ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ବର୍ତ୍ତମାନ ଆଲୋଚନା କରିବା ବାକ୍ୟ ବିଚାର। ଫାର୍ଷ୍ଟ କ୍ୱେଶ୍ଚନ୍, ବାକ୍ୟ କାହାକୁ କୁହାଯାଏ? ଉଦାହରଣ ସହ ଦର୍ଶାଅ। ଉତ୍ତର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ରାମ କାଲି ବଗିଚାରେ ଗୋଲାପ ଫୁଲ ତୋଳିଥିଲା। ଏଠାରେ ରାମ, କାଲି, ବଗିଚାରେ, ଗୋଲାପ ଫୁଲ ତୋଳିଥିଲା ଇତ୍ୟାଦି ପଦଗୁଡ଼ିକ ମିଳିତ ହୋଇ ପୂର୍ଣ୍ଣ ଭାବ ପ୍ରକାଶ କରୁଥିବାରୁ ଏହାକୁ ବାକ୍ୟ କୁହାଯାଏ। 2 ନମ୍ବର, ସାର୍ଥକ ବାକ୍ୟରେ କି ଲକ୍ଷଣ ଥାଏ? ଉତ୍ତର, ଗୋଟିଏ ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା ଏବଂ ଆସତି। 3 ନମ୍ବର, ବାକ୍ୟରେ ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଉତ୍ତର, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେମିତିକି କୁକୁର ଗୀତ ଗାଉଛି। ଏହି ଉଦାହରଣରେ କୁକୁର ଗୀତ ଗାଇବାର ଯୋଗ୍ୟତା ନାହିଁ, କିନ୍ତୁ ରାମ ଗୀତ ଗାଉଛି। ଏହା ଏକ ସାର୍ଥକ ବାକ୍ୟ, କାରଣ ଏହି ବାକ୍ୟରେ ଯୋଗ୍ୟତା ଅଛି। ସେହିପରି ନମ୍ବର 4ରେ ଆସତି କ'ଣ ଉଦାହରଣ ସହ ଦର୍ଶାଅ। ଉତ୍ତରରେ ଲେଖିବା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାପଡ଼େ। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଯଥା ଉଭୟ ଏ ରାମ ଓ ଶ୍ୟାମ ରୋଷେଇ କରିଛନ୍ତି। ଉପରୋକ୍ତ ଉଦାହରଣରେ କର୍ତ୍ତା ଓ କ୍ରିୟା ଥିଲେ ମଧ୍ୟ ମନର ଭାବକୁ ପ୍ରକାଶ କରିପାରୁନାହିଁ, କାରଣ ପଦଗୁଡ଼ିକ ଯଥାର୍ଥ ଭାବରେ ସଜାଇ ଲେଖାଯାଇ ନାହିଁ। 5 ନମ୍ବର, ଆକାଂକ୍ଷା କହିଲେ କ'ଣ ବୁଝ? ଉତ୍ତରରେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେମିତି ରାମ ସହିତ, ତାପରେ ଆଉ କିଛି ନାହିଁ, ବାକ୍ୟଟି ପୂର୍ଣ୍ଣ ନୁହେଁ। ଏହା ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ଯଥା ରାମ ସହିତ ତା ଭଉଣୀ ଆସିବେ, ଏଟା ପୂର୍ଣ୍ଣ ବାକ୍ୟଟି। ତ ଭିଡ଼ିଓଟି ବାକ୍ୟ ଉପରେ ଆଲୋଚନା କରାଯାଉଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।